ସରପାରୀ ଟାଙ୍କୋଳ ରାସ୍ତାରେ ୧୭ଟିକିଆ ଜଙ୍ଗଲୀ ହାତୀ। ଖାଦ୍ୟ ଲୋଭରେ ଜଙ୍ଗଲରୁ ପଳେଇ ଆସିଛନ୍ତି ହାତୀପଲ। ଆଉ ଏପଟେ ରାସ୍ତାରେ ଯାତାୟାତ ପୁରା ଠପ୍ ହୋଇପଡ଼ିଛି। ଲୋକଙ୍କୁ ହାତୀ ଆକ୍ରମଣ କରିବାକୁ ଦୌଡ଼ି ଆସୁଥିବା ବେଳେ ଜୀବନ ବଞ୍ଚେଇ ପଳେଇ ଆସିବାରେ ସମର୍ଥ ହୋଇଛନ୍ତି ଗାଡ଼ି ଚାଳକ। ଆଜି ସକାଳୁ ୫ଟାରୁ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ଲୋକ ଭୟରେ ଏହି ରାସ୍ତାରେ ଯିବା ଆସିବା ବନ୍ଦ କରିଦେଇଛନ୍ତି। ହାତୀପଲକୁ ଘଉଡ଼େଇବା ପାଇଁ ଲୋକ ଅନ୍ୟପଟେ ଗୁହାରି କରିଛନ୍ତି। ହାତୀପଲରେ ୬ଟି ଦନ୍ତା, ୬ଟି ମାଇ ହାତୀ ସହ ୫ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।